21ରୁ ବିନା କୋଭିଡ ନେଗେଟିଭ୍ ରିପୋର୍ଟରେ କାଳିଆ ଦର୍ଶନ। ଦୈନିକ ମହାପ୍ରଭୁଙ୍କୁ ଦର୍ଶନ କରିବେ 30,000 ଶ୍ରଦ୍ଧାଳୁ। ପ୍ରତି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ବୟସ୍କ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। 17 ବର୍ଷ ହେବ ଫାଇଲେରିଆରେ ସଢୁଛନ୍ତି ଖୋର୍ଦ୍ଧା ଚିଲିକା ବ୍ଲକ ଆଙ୍କୁଲାର ସନ୍ତୋଷ ବାରିକ। ସେପଟେ ବଡ଼ମ୍ବା କୋଟପଲ୍ଲା ଗାଁର ବାବୁଲି ସାହୁଙ୍କ 8 ମାସର ପୁଅର ହେବ ଅପରେସନ। ସହାୟତାର ହାତ ବଢ଼ାଇଲେ ସ୍ଥାନୀୟ ବିଧାୟକ। ପଣ୍ଡ ହେଲା ମାଓ ଯୋଜନା, ଅଳ୍ପକେ ବର୍ତ୍ତିଲେ ଯବାନ। ମାଲକାନଗିରି ହାଣ୍ଡିଖାଲରୁ 5 କେଜି ଲ୍ୟାଣ୍ଡମାଇନ୍ ମାଓ ସାମଗ୍ରୀ ଜବତ କଲେ ବିଏସ୍ଏଫ୍ ଯବାନ। ପୋଲିସକୁ ଟାର୍ଗେଟ କରି ପୋତା ଯାଇଥିବା ସୂଚନା। ଏବଂ କମ୍ ଖର୍ଚ୍ଚ ବେଶୀ ଲାଭ, ରବର ଚାଷ ପାଇଁ ଉପଯୋଗୀ ମୟୂରଭଞ୍ଜ ଜିଲ୍ଲାର ଜଳବାୟୁ। ରବର ଚାଷ କରି ହୋଇଛି ବେଶ୍ ସଫଳ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତା 21 ତାରିଖରୁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଟକଣା କୋହଳ ହେବ। ଉଠିବ ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବ୍ୟବସ୍ଥା। ଜାନୁଆରୀ 21 ତାରିଖରୁ କୋଭିଡ ନେଗେଟିଭ୍ ରିପୋର୍ଟ କଟକଣା ହଟିଯିବ। ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଦୈନିକ 30,000 ଶ୍ରଦ୍ଧାଳୁ। ସକାଳ 7ଟାରୁ ଦର୍ଶନ ଆରମ୍ଭ ହେବ ମହାପ୍ରଭୁଙ୍କର। ସେହିଭଳି ପୁରୀ ସହର ବାସିନ୍ଦା ସକାଳ 6ଟାରୁ 7ଟା ଯାଏ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ତେବେ ବିଶୋଧନୀକରଣ ପାଇଁ ପ୍ରତି ରବିବାର ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ବୟସ୍କ ବ୍ୟକ୍ତି ସ୍ୱତନ୍ତ୍ର ଧାଡ଼ିରେ ଯାଇ ଦର୍ଶନ କରିବେ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ ମନା କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ 21 ତାରିଖ ଯାଏ ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ କଟକଣା ଜାରି ରହିବ। କୋଭିଡ କଟକଣାରେ ଡିସେମ୍ବର 23ରୁ ଶ୍ରୀମନ୍ଦିର ଖୋଲିଛି।
କୋଭିଡ ନେଗେଟିଭ ରିପୋର୍ଟର ଯାହା ଗୋଟେ କଟକଣା ଥିଲା, ଏଇ କଟକଣା ଆମେ 21 ତାରିଖରୁ, 21 ଜାନୁଆରୀରୁ ହଟାଇବା ପାଇଁ ନିଷ୍ପତ୍ତି ହେଇଛି। 21 ତାରିଖରୁ ଏଇ କଟକଣା ହଟାଇଲା ପରେ ସେଇ ଭିତରେ ଆମ ପାଖରେ ପ୍ରାୟ 10 ଦିନ ଅଛି। 10 ଦିନ ଭିତରେ 30,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ମନ୍ଦିର ତରଫରୁ, ସମସ୍ତଙ୍କ ତରଫରୁ ମିଳିତ ଉଦ୍ୟମରେ ବ୍ୟବସ୍ଥା କରାଯିବ। ଦର୍ଶନ ସକାଳେ 7ରୁ ଆରମ୍ଭ ହେବ। ଏବେ ଆମେ 8ରୁ ଆରମ୍ଭ କରୁଥିଲୁ, ତାକୁ ଗୋଟେ ଘଣ୍ଟା ଆଗରୁ ଆଣୁଛୁ। 7ରୁ ଆମେ ସେ ଦର୍ଶନକୁ ଆରମ୍ଭ କରିବୁ ସମସ୍ତଙ୍କ ପାଇଁ। और ପୁରୀ ଲୋକଙ୍କ ପାଇଁ ସ୍ପେଶାଲ ଗୋଟେ ଘଣ୍ଟା ଆଗରୁ 6ରୁ 7 ଭିତରେ ରହିବ। ତ ବୁଢ଼ାବୁଢ଼ୀମାନଙ୍କ ପାଇଁ ଆମେ ଗୋଟେ ସେପାରେଟ୍ ବ୍ୟବସ୍ଥା କରିବାକୁ ଯାଉଛୁ। ସେ ସେପାରେଟ୍ ବ୍ୟବସ୍ଥାରେ ଗୋଟେ ସେପାରେଟ୍ ଲାଇନ୍ କରିକିରି ସେମାନେ କେମିତି ସ୍ୱରୂପରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେ ପାଇଁ ବ୍ୟବସ୍ଥା କରାଯିବ।
ଯାହା ବି କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ ରହୁଛି, ଯେମିତି ମାସ୍କ କମ୍ପଲସରି ରହୁଛି, ସୋଶାଲ ଡିଷ୍ଟାନ୍ସିଂ ରହୁଛି, ସାନିଟାଇଜର ରହୁଛି, ଏସବୁ ଜିନିଷକୁ ମାନି କରିକେ ଲୋକମାନେ ଆସିକରିକେ ଦର୍ଶନ କରିପାରିବେ। ଆଜିର ମିଟିଂରେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ନିଷ୍ପତ୍ତି ନିଆଗଲା କି ସଣ୍ଡେ ଦିନ ଆମେ ସେଟାକୁ ବନ୍ଦ ରଖିବୁ और ସବୁ ପ୍ରକାରର ଡିସଇନଫେକ୍ସନ, ସାନିଟାଇଜେସନ ଏସବୁ କାର୍ଯ୍ୟକ୍ରମ କରାଯିବ।
जो जो ନିଷ୍ପତ୍ତି ନିଆ ହେଇଛି ତାକୁ ପୁରା ପୂରଣ କରିବାକୁ ଆମ ପୁଲିସ ଫୋର୍ସ, ପୁଲିସ ଅଫିସର ସବୁ ପ୍ରସ୍ତୁତ ଅଛନ୍ତି। ଆମର ଏବେ ବି 24/7 ଡିପ୍ଲୟମେଣ୍ଟ ଅଛି। ରାତି 3ଟାରୁ ଆମର ଡ୍ୟୁଟି ଷ୍ଟାର୍ଟ ହେଉଛି। जो जो SOP ନିଶ୍ଚୟ ଡିସାଇଡ୍ ହେବ, ତା ଅନୁସାରେ ଆମେ ଇନସିଓର କରିବ। ଆମର ମେନ୍ ପର୍ପଜ୍ ରହିବ କି କେମିତି जो ଭକ୍ତମାନେ ଆସୁଛନ୍ତି ସେ ଭଗବାନ ମହାପ୍ରଭୁର ଦର୍ଶନ କେମିତି ଭଲି ଭାନ୍ତି କରିପାରିବେ, ତାକୁ ଆମେ କେମିତି ଫେସିଲିଟେଟ୍ କରିବ। जो ସିନିୟର ସିଟିଜେନ୍ ଅଛନ୍ତି ତାକୁ କେମିତି ଫେସିଲିଟେସନ୍ ହେବ, ତାର ବ୍ୟବସ୍ଥା ଆଜି ଡିସିଜନ୍ ହେଇଛି। और ଆପଣ ମାଧ୍ୟମରେ ମୁଁ ପୁରୀବାସୀକୁ और जो ଡିଭୋଟିଜ୍ ଆସିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ପର୍ଯ୍ୟନ୍ତ ଆମକୁ ଯେତା ସପୋର୍ଟ ସେମାନେ ଦେଇଛନ୍ତି, ଆମେ ଆଶା କରୁଛୁ କି ଫ୍ୟୁଚରରେ ବି ଆମେ ସେଇ ସପୋର୍ଟ ପାଇବ।
ଦୀର୍ଘ 2 ବର୍ଷରୁ ଅଧିକ ହେବ ବନ୍ଦ ହୋଇ ପଡ଼ି ରହିଛି ବଲାଙ୍ଗୀରର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାମ। 2013 ବିସ୍ଥାପନ ନୀତି ଅନୁସାରେ କ୍ଷତିପୂରଣ ଏବଂ ଥଇଥାନ ଦାବିରେ ବିସ୍ଥାପିତଙ୍କ ଆନ୍ଦୋଳନ ପାଇଁ କାମ ଆରମ୍ଭ ହୋଇପାରୁନାହିଁ। ବିସ୍ଥାପିତଙ୍କୁ ମନାଇବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଘନ ଘନ ବୈଠକ। ଗାଁରେ ବୈଠକ କରି ସମାଧାନର ବାଟ ଖୋଜୁଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀ। ସୁକତେଲ ବୁଡ଼ି ଅଞ୍ଚଳରେ ଜିଲ୍ଲା ପ୍ରଶାସନର ପୁରା ଟିମ୍, ପରଧିଆପାଲି ଗାଁରେ ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି ଏବଂ ଲୋୟର ସୁକତେଲ ମୁଖ୍ୟ ଯନ୍ତ୍ରୀ ସମେତ ଅନେକ ଅଧିକାରୀ। ହେଲେ ଏବେ ବି ଜିଦ୍ରେ ଅଟଳ ବିସ୍ଥାପିତ। 2013 ବିସ୍ଥାପିତ ନୀତିରେ ଥଇଥାନ, ତାପରେ ଡ୍ୟାମ୍ କାମ।
ଏଭଳି ଜିଦ୍ରେ ଅଟଳ ବିସ୍ଥାପିତ ପରିବାର ଏବେ। ବଲାଙ୍ଗୀର ଜିଲ୍ଲାର ମାଗୁରବେଡ଼ାରେ ବହୁ ବାଦ ବିବାଦରେ 2013ରେ ଲୋୟର ସୁକ୍ତେଲ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ପ୍ରକଳ୍ପର ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମୁହାଁମୁହିଁ ପରିସ୍ଥିତିରେ କାମ ଆରମ୍ଭ କରିଥିଲେ ସରକାର। ଏବେ ସପକ୍ଷବାଦୀଙ୍କୁ ମିଳିଥିବା ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ବିରୋଧର ସ୍ୱର ଶାଣିତ ହୋଇଛି। ଏହି ପ୍ରକଳ୍ପ ହେଲେ ଜିଲ୍ଲାର 29ଟି ଗାଁ ଲୋକ ବିସ୍ଥାପିତ ହେବେ। ଏବେ ଗାଁ ଗାଁରେ ବୈଠକ କରି ବିସ୍ଥାପିତଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା କହିଛନ୍ତି।
ବହୁତ ଦିନ ପରେ ଜିଲ୍ଲାପାଳ ଆଉ ଏସ୍ପି ଆଉ ବଲାଙ୍ଗୀର ପ୍ରଶାସନ ଆସିକରି ଆମର ସାଙ୍ଗେ ଡିସ୍କସନ୍ କଲେ। ଆଉ ଏଇନ ଯେନ୍ ମୁଖ୍ୟ ସମସ୍ୟା ଥିଲା 2013 କେ ଯେନ୍ ନେଇକରି ଜିଲ୍ଲାପାଳ କହିଲେ କି ଗୋଟେ ପ୍ୟାକେଜ୍ ହିସାବରେ ପରିବାରକୁ ଦେବାର୍ ଲାଗି କହିଲେ, ସେଥିରେ ଆମେ ଏଗ୍ରି ନାଇଁ ହେଇ। ଆର୍ ଆମେ କହିଲୁ ଯେହେତୁ ପୂର୍ବତନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦୁଇ ଦୁଇ ଥର 2013 ଫେସ୍ ଭ୍ୟାଲୁ ଚନ୍ଦନ ଭାଟି ଆଉ ବିଜା ପାଟିକି ନେଇକରି ଯେନ୍ ଗୋଟେ ଆମକୁ ଗୋଟେ ଯେନ୍ ଆଉଟପୁଟ୍ ଦେବାର ଥିଲା, ଯେନ୍ କେତେ ଦର ଦାମ ଯେନ୍ଟା, ସେଟା ପହଲା ଡିସ୍କସ୍ କରାଯାଉ ଆର୍ ତାପରେ ଆମେ କାମ ଲାଗି କଥା ହେମା ବୋଲିକରି ସେଟା ଆମେ କହିଲୁ।
ଆମର ଯେନ୍ ଦିନ ତକ୍ ଆମର ଗୁହାରି ଶୁନବେ, ପଇସା ପତର ଯେନ୍ ଦିନ ତକ୍ ଦେବେ, ତାରପରେ ଡ୍ୟାମ୍ କାମ ହେବା, ନହେଲେ ଡ୍ୟାମ୍ କାମ ବନ୍ଦ।
ଯେନ୍ ଯେନ୍ ସେ ପ୍ୟାକେଜ୍ ଟାଇପ୍ର ଯେଉଁଟା ଡିସ୍କସନ୍ ହେବ ହେଇଛି, ସେଇ ରିଲେଟେଡ୍ ଗୋଟେ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ଗୋଟେ ରିକ୍ୱେଷ୍ଟ କରିବା ସେ ପ୍ରକାର ଗୋଟେ ଆଡିସନାଲ ପ୍ୟାକେଜ୍ ପାଇଁ। ଏବଂ ତାଙ୍କର ଯେଉଁ ଡେ ଟୁ ଡେ ଗ୍ରିଭାନ୍ସ ଯେଉଁଟା ରହୁଥିଲା ଯେ କେତେ ଶୀଘ୍ର ସେ ପଇସା ଗୁଡ଼ା ମଧ୍ୟ ମିଳିପାରିବ, ତାଙ୍କର ଯେଉଁ ଡେଲି ବହୁତ ପରିବାରର ଯେଉଁ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଅଛି ତାକୁ ତା ପାଇଁ ମଧ୍ୟ ଯେଉଁ ସରକାର ଏକ୍ସଟ୍ରା ମ୍ୟାନ୍ ପାୱାର ମଧ୍ୟ ପୋଷ୍ଟିଂ କରିଛନ୍ତି, ତାକୁ ମଧ୍ୟ ଆମେ ଅବଗତ କରେଇଲୁ ତାଙ୍କୁ, ସୋ that ଏଇ ପୁରା ପ୍ରୋଜେକ୍ଟଟା କେତେ ଶୀଘ୍ର ଆରମ୍ଭ ହେଇପାରିବ ସେ ବିଷୟରେ ଆମେ ଚର୍ଚ୍ଚା ଆଜି କଲୁ।
ଦୀର୍ଘ 2 ବର୍ଷରୁ ଅଧିକ ହେବ କାମ ନ ହୋଇ ବନ୍ଦ ହୋଇ ପଡ଼ି ରହିଛି ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ କାମ। 2013 ବିସ୍ଥାପନ ନୀତି ଅନୁସାରେ କ୍ଷତିପୂରଣ ଓ ଥଇଥାନ ଦାବିରେ ଅଡ଼ି ବସିଛନ୍ତି ବିସ୍ଥାପିତ। ଆଉ କାମ ଆରମ୍ଭ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ବିସ୍ଥାପିତଙ୍କ ସହିତ ଘନ ଘନ ବୈଠକ। ୟା ଭିତରେ ଦେଖିବାର ରହିଲା କ'ଣ ହେବ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପର ଭାଗ୍ୟ। ମାଗୁରବେଡ଼ା ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଏଯାଏଁ ମିଳିନାହିଁ ପିହୁର ପତ୍ତା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର ପିହୁକୁ ନିଖୋଜ ହେବାର 5 ମାସ ବିତିଗଲାଣି, ତଥାପି ପୋଲିସର ହାତ ଖାଲି। ଗୋଟିଏ ପଟେ ପିହୁକୁ ଖୋଜିବାରେ ପୋଲିସ ବିଫଳ, ଅନ୍ୟପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯାଉନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। କେବଳ ପରିବାର ଲୋକଙ୍କୁ ପଚରାଉଚରା କରି ବିଞ୍ଝାରପୁର ପୋଲିସ କାମ ସାରି ଦେଇଥିବା ଅଭିଯୋଗ ହୋଇଛି।
କାହିଁ 5 ମାସ ହେଲା ଆମକୁ ଏଠି ପୋଲିସ ପ୍ରଶାସନ କିଛି ଖୋଜ ଖବର କରୁନାହାନ୍ତି। ଆଉ ଏଠିକି ମଧ୍ୟ ଆସିଥିଲୁ, ଆଉ ଆପଣ ତ ଏପର୍ଯ୍ୟନ୍ତ କିଛି କଲେନି, ଆମେ ଏଠି ବସିଛୁ। ପଦକ୍ଷେପ ତ ଆମେ ତାଙ୍କୁ କହିଦେଇଛୁ ଯେ ଆମକୁ 7 ଦିନ ଟାଇମ୍ ଏମିତି ଦେଇଥିଲ, ପୁଣି ବି ମଧ୍ୟ ଦେଉଛନ୍ତି। ଆଉ 7 ଦିନ 10 ଦିନ ପରେ ଆମେ ଯାହା କରିବା କଥା କରିବୁ। ଆଉ
ସେ ପିହୁର ମାଆକୁ ଆଉ ତା ବାପାକୁ ଭେଟିଥିଲେ କାଲି SDPO ଅଫିସରେ 2 ଘଣ୍ଟା ପଚରାଉଚରା କଲେ। ମୋର ଆଶା ଅଛି କି ନୂଆ ଯୁବକ SP ଜଣେ ଅଛନ୍ତି, ସେ ତାଙ୍କ ଦକ୍ଷତା ପ୍ରକାଶ କରିବେ, ଠିକ୍ ଢଙ୍ଗରେ କାମ କରିବେ ବୋଲି। ଯଦି ଆମେ ତ 7 ଦିନ ସେ ସମୟ ଦେଇଛୁ, ଯଦି SP କି ଜିଲ୍ଲାପାଳ ତାପରେ ଠିକ୍ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ ଯିବୁ ଶିଶୁ ବିକାଶ ମନ୍ତ୍ରୀଙ୍କ ପାଖକୁ ଯିବୁ।
ରବିବାରରେ ସ୍କୁଲ ଖୋଲା, 100 ଦିନ ପାଠପଢ଼ା ହେବ, କୋର୍ସ ସରିବ, ରବିବାରରେ ଛାତ୍ର ଶିକ୍ଷକ ବିଦ୍ୟାଳୟକୁ ଆସିବେ। ଏହି ଘୋଷଣାର ପ୍ରଥମ ରବିବାର ପିଲାମାନେ ଆଗ୍ରହର ସହିତ ସ୍କୁଲ ଆସିଛନ୍ତି। ସାରା ଓଡ଼ିଶାରେ ଦଶମ ଶ୍ରେଣୀର ପିଲାମାନେ ସ୍କୁଲ ଆସିଛନ୍ତି, କୋଭିଡ ନିୟମ ପାଳିଛନ୍ତି। କିନ୍ତୁ ରବିବାର ଦିନ କେବେ ସ୍କୁଲ ଆସିନଥିବା ପିଲାଙ୍କୁ କେମିତି ଲାଗୁଛି? କେନ୍ଦ୍ରାପଡ଼ା ସୁଦର୍ଶନ ସରକାରୀ ନୋଡାଲ ହାଇସ୍କୁଲରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା।
ଦୀର୍ଘ ଦିନ ପରେ ବିଦ୍ୟାଳୟ ଖୋଲିଲା ଏବଂ ବିଦ୍ୟାଳୟର ଯେଉଁ ନୀତି ନିୟମ ରହିଛି, କୋଭିଡ଼ ନିୟମ ରହିଛି, ନିୟମ ଅନୁସାରେ ପିଲାମାନେ ଛାତ୍ରମାନେ ସ୍କୁଲକୁ ଆସୁଛନ୍ତି। କିନ୍ତୁ ସେଥିରେ ଗୋଟେ ବଡ଼ କଥା ଦିଆଯାଇଛି ଯେ ରବିବାର ଦିନ ସ୍କୁଲ ଖୋଲା ରହିବ, 100 ଦିନ ପାଠପଢ଼ା ହେବ, କୋର୍ସ କମ୍ପ୍ଲିଟ୍ ହେବ। ତେଣୁ ଆଜି ହେଉଛି ପ୍ରଥମ ରବିବାର ଯେଉଁ ଖୋଲିବା ପରେ, ତେଣୁ ଆପଣ ରବିବାର ସ୍କୁଲ ଖୋଲାଯାଇଛି ଏବଂ ଏଇ ସ୍କୁଲ ଭିତରେ ଖୋଲା ଭିତରେ କେତେ SOP କି ମାନୁଛନ୍ତି ଏବଂ ରବିବାର ଯେଉଁ ଖୋଲାଯାଇଛି ସେଇଟା କେମିତି ପାଳନ କରିବେ?
କୋଭିଡ଼ ନିୟମକୁ ମାନି ଆମେ ଆମର ଯେଉଁ SOP ଅଛି, ସେ SOP ଅନୁସାରେ ଆମେ ସମସ୍ତ କାର୍ଯ୍ୟକ୍ରମ କରିଛୁ। ପିଲାମାନେ ଯେତେବେଳେ ଭିତରକୁ ଆସିଛନ୍ତି ତାକୁ ସାନିଟାଇଜର ଦିଆହେଇଛି, ପିଲାମାନେ ସମସ୍ତେ ମାସ୍କ ବାନ୍ଧିଛନ୍ତି ଏବଂ ଛାଡ଼ି ଛାଡ଼ି।
ରବିବାର ଆସିବାକୁ ପିଲାମାନେ ରାଜି ହେଉଛନ୍ତି?
ରବିବାର ଦିନ ଛୁଟି ଦିନ ଥିଲା, କିନ୍ତୁ ଦୀର୍ଘ 9-10 ମାସ ଧରି ସେମାନଙ୍କର ପାଠପଢ଼ା ଯେତେବେଳେ ବ୍ୟାହତ ହୋଇଛି, ତେଣୁ ସରକାରଙ୍କର ନିର୍ଦ୍ଦେଶ ଏବଂ ସେପଟରେ ଦଶମ ଶ୍ରେଣୀ ପିଲାମାନଙ୍କର ପାଠପଢ଼ାର ଗୁରୁତ୍ୱକୁ ଉପଲବ୍ଧି କରି ରବିବାର ଆସିଲେ ମଧ୍ୟ କିଛି ଅସୁବିଧା ଆମେ ଅନୁଭବ କରୁନାହୁଁ।
9 ମାସ ହେଲାଣି ସ୍କୁଲ ତ ବନ୍ଦ ଅଛି, ରବିବାର ଯଦି ସରକାର ନିୟମ କରିଛନ୍ତି, ଆମେ ଆସିବାକୁ ମାନେ ଚାହୁଁଛୁ। ଆମ କ୍ୟାରିୟର ଗଢ଼ିବା ପାଇଁ ଆମେ ସବୁଦିନ ଆସିବାକୁ ସ୍କୁଲକୁ ଚାହୁଁଅଛୁ।
ଦୀର୍ଘ 9 ମାସ ପରେ ତ କୋଭିଡ଼ ପାଇଁ ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିଛି। ତେଣୁ ପିଲାଙ୍କର କ୍ୟାରିୟରକୁ ଦୃଷ୍ଟିରେ ରଖି ଆମେ ଘର କାମକୁ ସାକ୍ରିଫାଇସ୍ କରିକି ପିଲାଙ୍କର କ୍ୟାରିୟର ଭବିଷ୍ୟତ ପାଇଁ ଆସୁଛୁ।
ବହୁତ ଦିନ ଧରି ଛୁଟି ରହିଲା, ପିଲାଙ୍କ କୋର୍ସ ତ ଫିଲ୍ଅପ୍ ହେଇପାରିଲାନି। ସରକାର 100ରୁ 80% କରିଥିବାରୁ ଆମର ସିଲାବସଟାକୁ, ତେଣୁ ପିଲା ଯଦି ପଢ଼ିବେ, ତେଣୁକରି 100 ଦିନ ପାଠ ପଢ଼ା ହେବ, ତା ଦେହରେ ନିଶ୍ଚିତ ଭାବେ ପିଲାମାନେ ଉପକୃତ ହେବେ।
ଅନଲାଇନରେ ଯେଉଁ ପାଠ ପଢ଼ୁଥିଲୁ, ଏତେଟା ଠିକ୍ସେ ପଢ଼ି ପାରୁନଥିଲୁ। ଯେହେତୁ ଏବେ ସ୍କୁଲ ରବିବାର ବି ଖୋଲା ଅଛି, ଯାହା ଆମେ ଟିକେ ଯାହା ଡାଉଟ୍ ବି ଅଛି କ୍ଲିୟର ହେଇପାରିବ ଆଉ ସବୁ ପାଠ ପଢ଼ିପାରିବୁ ବୋଲି ଆଶା ଅଛି।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
କିଛି ଦିନର ବ୍ୟବଧାନ ପରେ ଗଜପତି ଜିଲ୍ଲାରୁ ପୁଣି ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ସ୍କୁଲ ଖୋଲିବାର 2 ଦିନ ନ ବିତୁଣୁ ଜିଲ୍ଲାରେ 25 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ 31 ଆକ୍ରାନ୍ତ ଚିହ୍ନଟ ହେବା ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ମୁକାବିଲା ପ୍ରସ୍ତୁତି। ସ୍କୁଲ ଖୋଲିବାର 2 ଦିନ ଯାଇନାହିଁ, ଗଜପତି ଜିଲ୍ଲାରେ କରୋନା ଭୟ। ବିଦ୍ୟାଳୟ ଖୋଲିବା ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଟେଷ୍ଟ କରାଯାଇଥିଲା। 2 ଦିନ ମଧ୍ୟରେ 31 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 25 ଶିକ୍ଷକ ଶିକ୍ଷୟିତ୍ରୀ। 9 ମାସ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀ ଖୁସି ଅଛନ୍ତି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ସେମାନଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି।
କମ୍ ସମୟ ଭିତରେ ଆମେ ଚେଷ୍ଟା କରୁ ପାଠ ପଢ଼ିବା ପାଇଁ, କିନ୍ତୁ ଗଜପତିରେ ଯେଉଁ କରୋନା ମହାମାରୀ ଚାଲିଛି, ସେ ସରକାର ଆଉ କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ତଥାପି ଆମର ଗଜପତିରେ ଏବେ ବହୁତ ଶିକ୍ଷକମାନଙ୍କୁ ମଧ୍ୟ ରୋଗ ବ୍ୟାପି ଯାଇଛି, ସେମାନେ ମଧ୍ୟ ଆକ୍ରାନ୍ତ ଅଛନ୍ତି। ତେଣୁକରି ସେଟା ସରକାର ପଦକ୍ଷେପ ନେବା ନିତାନ୍ତ ଜରୁରୀ।
ସୁରକ୍ଷିତ ଭାବରେ ରହିବା ପାଇଁ ତ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି କୋଭିଡ଼ ପାଇଁ, ଯେ ନିୟମିତ ହାତ ଧୋଇବା, ମାସ୍କ ପିନ୍ଧିବା, ସୋସିଆଲ ସାମାଜିକ ଦୂରତା ରକ୍ଷା କରିବା, ଏ ତିନିଟାକୁ କଡ଼ାକଡ଼ି କୁହାଯାଇଛି। ଏବଂ ପିଲାମାନଙ୍କୁ ମଧ୍ୟ କୁହାଯାଉଛି ଯଥାସାଧ୍ୟ ଯେମିତି କିଛି ଦରକାର ନ ପଡ଼ିଲେ ବଜାରକୁ ଯିବେନି, ଆଜି କ୍ଲାସ୍ରୁ ଆସିବେ ସିଧା ଘରକୁ ଯିବା ପାଇଁ ଆମେ ନିର୍ଦ୍ଦେଶ କରୁଛୁ।
ମୋହନାରେ ନିକଟରେ ବାହାରିଲା ପେପରରେ ଇତ୍ୟାଦି ଯେ କିଛି ପଜିଟିଭ୍ କେସେସ୍ ବାହାରିଛି କରୋନାର, ତେଣୁକରି ମନରେ ବି ଭୟ ବି ରହିଛି ନିଶ୍ଚିତ ରୂପରେ ଯେ କାଳ କେତେବେଳେ କ'ଣ ହେବ।
ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଯାଇଛି। ସେପଟେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ ନିଜେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ବୁଲି ସ୍ଥିତିର ସମୀକ୍ଷା କରୁଛନ୍ତି।
ଯେଉଁମାନଙ୍କର ବର୍ତ୍ତମାନ ବି ପଜିଟିଭ୍ ଆସିଛି ଆଣ୍ଟିଜେନ୍ରେ, ସେମାନଙ୍କର ବି ଆମେ RT-PCR test କରୁଛୁ। ଆଜି ଯେଉଁମାନଙ୍କର ପଜିଟିଭ୍ ଆସିଛି ସେମାନଙ୍କୁ RT-PCR sample ନିଆହେଉଛି। ଆଉ ଛାତ୍ରଛାତ୍ରୀମାନେ ଯେଉଁମାନେ କଥା କହୁଛନ୍ତି, ସେମାନେ କଣ୍ଟାକ୍ଟ ଟ୍ରେସିଂରେ ଆସିଥାଇପାରନ୍ତି ବୋଲି ମୁଁ ଭାବୁଛି।
ଦୀର୍ଘ 9 ମାସ ପରେ ବିଦ୍ୟାଳୟ ଖୋଲିଛି, କିନ୍ତୁ ବିଦ୍ୟାଳୟ ଖୋଲିବାର 2 ଦିନ ନ ବିତୁଣୁ ଗଜପତି ଜିଲ୍ଲାରେ ଦେଖାଦେଇଛି ପୁଣି କରୋନାର ଭୟ। 2 ଦିନ ମଧ୍ୟରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ଆରମ୍ଭ କରାଯାଇଛି, କିଭଳି ଏହାର ନିରାକରଣ କରାଯାଇପାରିବ। ଏନେଇ ଉପଜିଲ୍ଲାପାଳ ନିଜେ ମୋହନା ଗସ୍ତ କରି ବିଭିନ୍ନ ବିଦ୍ୟାଳୟକୁ ବୁଲିଛନ୍ତି ଏବଂ ଗଜପତି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଏବଂ କଲେଜକୁ ସେ ବୁଲି ସ୍ଥିତି ଅନୁଧ୍ୟାନ କରିବେ ଏବଂ କଣ୍ଟାକ୍ଟ ଟ୍ରେସିଂ ମାଧ୍ୟମରେ ଚିହ୍ନଟ କରାଯିବ କରୋନା ଆକ୍ରାନ୍ତ। ତେବେ ପୁଣି ଗଜପତିକୁ ଯେତେବେଳେ କରୋନା ଫେରିଛି, ତାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ମଧ୍ୟ ଦେଖାଦେଇଛି। ତେବେ ଅପେକ୍ଷା କେବେ ଏହି କରୋନା ଗଜପତି ଜିଲ୍ଲାକୁ ମୁକ୍ତ କରୁଛି। ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।
ଆଶା ଥିଲା ପୁଅ ରୋଜଗାର କରି ଘର ଚଳାଇବ, ବୃଦ୍ଧାବସ୍ଥାରେ ସାହାରା ପାଲଟିବ, କିନ୍ତୁ ସବୁକିଛି ବଦଳାଇ ଦେଲା ଭାଗ୍ୟ। ନିଜେ ସାହାରା ଖୋଜିବା ବଦଳରେ ପୁଅର ସେବା କରୁଛନ୍ତି ବୃଦ୍ଧ ବାପା ମା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲା ଗାଁରେ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲା ଗାଁର ସନ୍ତୋଷ ବାରିକ, ବୟସ ମାତ୍ର 32 ବର୍ଷ। ହେଲେ ଯେଉଁ ବୟସରେ ବୃଦ୍ଧ ବାପା ମାଙ୍କ ସାହାରା ହେବା କଥା, ସେ ବୟସରେ ନିଜେ ଖୋଜୁଛନ୍ତି ସାହାରା। ଫାଇଲେରିଆରେ ଆକ୍ରାନ୍ତ ସନ୍ତୋଷ ନା ଠିକ୍ ଭାବରେ ବସିପାରୁଛନ୍ତି ନା ସଳଖି ଚାଲିପାରୁଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 17 ବର୍ଷ ହେବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସନ୍ତୋଷ। ହେଲେ ଏହି ଯନ୍ତ୍ରଣାରୁ ମୁକ୍ତି ପାଇବାରେ ବାଧକ ସାଜିଛି ଅର୍ଥ।
ମତେ ମୋ ବାପା ମା ସହାୟତା କଲେ। ବାପା ମାକୁ ପଚାରିବାକୁ ଆଉ କିଏ ନାହାନ୍ତି। ମୁଁ ଯାହା ପଚାରୁଥିଲି, ଆଉ ଏବେ ସେ ମୋର ସେବା କରିବେ ନା ବାପା ମା ଦିମୁଠା ଖାଇବେ ନା କ'ଣ କରିବେ? ଏବେ ମୁଁ ମୋର ସବୁ ଅସୁବିଧା ହେଇଯାଇଛି। ମୋର ଟ୍ରିଟମେଣ୍ଟ ପାଇଁ, ମୋ ଗୋଡ଼ ଟ୍ରିଟମେଣ୍ଟ ପାଇଁ କିଛି ସହାୟତା, ସରକାରଙ୍କର ସହାୟତା ମିଳିଲେ ଆମେ ଚିରଉପକୃତ ହବୁ।
ମୋ ପୁଅକୁ ଫାଇଲେରିଆ ଅକର୍ମଣ୍ୟ ହେଇକି ପଡ଼ିଛି। ସିଏ ଆମକୁ ପୋଷିବା କଥା, କିନ୍ତୁ ଆମେ ତାକୁ ପୋଷିକି ଏମିତି ହେଇଛି ଯେ ଚାରିଆଡ଼େ ବୁଲେଇକି ମୋର ଆର୍ଥିକ ଅବସ୍ଥା କିଛି ନାହିଁ। ଗରିବ ଲୋକ, ଯେତିକି ମୋର କରିବା କଥା କରିଲି, କିନ୍ତୁ କେବେ ହେଲେ ଭଲ ହେଲାନି କି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲାନି।
ମୋ ପିଲା କେମିତି ଭଲ ହବ, ମୁଁ ଆଉ କରିପାରିବିନି ତାର କିଛି। ଆପଣମାନେ ସରକାର କେମିତି ମୋ ପିଲା ପାଇଁ କିଛି ଯିବୁ ଆମେ, ତା ଲାଗି ଆମେ ଚଳୁଥିଲୁ। ସେ ଏମିତି 10-15 ବର୍ଷ ହେଲା ପଡ଼ିଲା, ଚଳିବୁ ଆମେ।
ସେପଟେ ସ୍ଥାନୀୟ ସାମାଜିକ ସଂଗଠନର ଯୁବକମାନେ ସେମାନଙ୍କ ସାମର୍ଥ୍ୟ ଅନୁସାରେ ସନ୍ତୋଷକୁ ସାହାଯ୍ୟ କରୁଛନ୍ତି, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ତେବେ ସନ୍ତୋଷଙ୍କର ଏଭଳି ଅବସ୍ଥା ବିଷୟରେ ଜାଣିବା ପରେ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରି ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଉପାଧ୍ୟକ୍ଷ ଉତ୍ପଳ କୁମାର ପାଇକରାୟ।
ସେମାନଙ୍କ ଆପଣଙ୍କ ମାଧ୍ୟମରେ ସେମାନଙ୍କର ଯେଉଁ ପରିସ୍ଥିତି, ଚଳିବା ପାଇଁ ପରିସ୍ଥିତି, ପିଲାଟା କିଭଳି ଭାବରେ ଭଲ ହେବ, ସେ ରୋଗରୁ କିଭଳି ମୁକ୍ତ ହେବ, ସେ କିଭଳି ଭାବରେ ଚାଲିପାରିବ, ଏଇଟା ହିଁ ଆମ ଗାଁ ତରଫରୁ, ଆଙ୍କଲା ତରଫରୁ ମୁଁ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ।
ଦୟନୀୟ ଅବସ୍ଥା ଦେଖିଲା ପରେ ମୁଁ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି। ଆମେମାନେ ତ ସାହାଯ୍ୟ କରିବୁ, କିନ୍ତୁ ଆମେମାନେ ଚାହୁଁଛୁ ଆପଣମାନଙ୍କର ବି କିଛି ସାହାଯ୍ୟ ସହଯୋଗ ରହିବା ଦରକାର। କେବଳ ସମାଜସେବୀ ସାହାଯ୍ୟ କରିବେ ତା ମାନେ କିଛି ନୁହେଁ।
ଆମେ ପ୍ରଶାସନିକ ସ୍ତରରେ ବି କଥାବାର୍ତ୍ତା କରୁଛୁ, କିଛି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ସହଯୋଗ କରି ସେ କେମିତି ତାର ଆରୋଗ୍ୟ ହେବ ସେ ଫାଇଲେରିଆସିସ୍ରୁ ହେଲେ ସେ ପିଲାଟା ବି ଯେଉଁ ଅକର୍ମଣ୍ୟ ହେଇକି ପଡ଼ିଛି, ବାପା ମାଆଙ୍କୁ ବି ପଚାରିବା କଥା, କିନ୍ତୁ ବାପା ମାଆ ବର୍ତ୍ତମାନ ତାର ସେବା କରୁଛନ୍ତି। ମୁଁ ବାରମ୍ବାର ତା ଘରକୁ ଯାଇଛି, କିନ୍ତୁ ଏବେ ତାକୁ ବ୍ୟବସ୍ଥା କରିବା, ପ୍ରଶାସନ ସ୍ତରରେ କଥାବାର୍ତ୍ତା କରିବା, କରିକି ତାକୁ କେମିତି ଟ୍ରିଟମେଣ୍ଟ କରି ତାର ଆଶୁ ଆରୋଗ୍ୟ ହେବ, ଆମେ ସେ ବ୍ୟବସ୍ଥା ବର୍ତ୍ତମାନ କରିବୁ।
କଳିଙ୍ଗ ଟିଭି ମାଧ୍ୟମରେ ଆମେ ମଧ୍ୟ ସରକାରୀ ସହାୟତା ଏବଂ ବେସରକାରୀ ଅନୁଷ୍ଠାନକୁ ଅନୁରୋଧ କରୁଛେ ଯେ ସନ୍ତୋଷର ଯୁବ ଅବସ୍ଥାରେ ଯେଉଁଭଳି ପରିସ୍ଥିତିରେ ପଡ଼ି ରହିଛି ଗୋଟିଏ ଘରେ, ତାର ଦୁଃଖ ବୁଝି ଯଦି କିଛି ସରକାରୀ ସହାୟତାଠୁ ଆରମ୍ଭ କରି ବେସରକାରୀ ସଂସ୍ଥାର ସାହାଯ୍ୟ ପାଇଁ ସେ ନିଶ୍ଚିତ ଭାବରେ ଆଶା ବାନ୍ଧିଛି ଏବଂ ସରକାର ମଧ୍ୟ ତା କଥା ଶୁଣିବେ ଏବଂ ବେସରକାରୀ ସଂସ୍ଥା ମଧ୍ୟ କିଛି ନା କିଛି ସାହାଯ୍ୟ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସନ୍ତୋଷକୁ କେତେ ହାତ ବଢ଼ାଉଛନ୍ତି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ଉମରକୋଟରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ, ଜଣେ ମୃତ। ତାଲାପୋଦର ନିକଟରେ ପୋଲ ନିର୍ମାଣ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। 3 ଗୁରୁତରଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏକ ବଡ଼ ଖବର ବୋଲି କୁହାଯାଇପାରିବ। ଉମରକୋଟରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ, ଜଣେ ଏଠାରେ ମୃତ୍ୟୁବରଣ କରିଛନ୍ତି। ତାଲାପୋଦର ନିକଟରେ ପୋଲ ନିର୍ମାଣ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। 3 ଗୁରୁତରଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବେ ଭର୍ତ୍ତି କରାଯାଇଛି। ଅଜଣା ରୋଗରେ ପୀଡ଼ିତ ପିଲାର ପରିବାରକୁ ସହଯୋଗର ହାତ ବଢ଼ାଇଲେ ବିଧାୟକ। ପିଲାର ଚିକିତ୍ସା ପାଇଁ ନିଜେ ଡାକ୍ତରଙ୍କ ସହିତ କଥା ହେଲେ ଦେବୀ ପ୍ରସାଦ ମିଶ୍ର। ଘଟଣାଟି ଘଟିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କୋଟପଲା ଗାଁରେ। ଅଜଣା ରୋଗରେ ପୀଡ଼ିତ ଗାଁର ବାବୁଲି ସାହୁଙ୍କ 8 ମାସର ପୁଅ ଜନ୍ମ ହେବା ସମୟରେ ମୁଣ୍ଡରେ ହୋଇଥିବା ଏକ ଦାଗ ଧୀରେ ଧୀରେ ବଢ଼ିଥିଲା, ଯାହାଫଳରେ ଶିଶୁଟି କଷ୍ଟ ଅନୁଭବ କରୁଥିଲା। ତେବେ ଅପରେସନ ପରେ ଏହା ଭଲ ହେବ ବୋଲି କହିଥିଲେ ଡାକ୍ତର। ହେଲେ ଅର୍ଥାଭାବ ଯୋଗୁଁ ପୁଅର ଅପରେସନ କରିବାରେ ଅସମର୍ଥ ଥିଲେ ବାବୁଲି। ଏନେଇ ଜାଣିବା ପରେ କଟକ ବଡ଼ ଡାକ୍ତରଖାନାର ଡାକ୍ତରଙ୍କ ସହିତ କଥା ହୋଇଥିଲେ ବିଧାୟକ ଦେବୀପ୍ରସାଦ ମିଶ୍ର। ଆସନ୍ତା ଗୁରୁବାର ଦିନ ପିଲାଟିର ଅପରେସନ ହେବ ବୋଲି ଦିନ ଧାର୍ଯ୍ୟ କରାଯାଇଛି।
ପିଲାଟି ଆମର 8 ମାସ ଗରିବ ପିଲାଟି, ବହୁତ ମୁଁ ଚାହିଁଲିଣି, ଯେତେ ପଇସା ଥିଲା କରଜ କରିକି ବହୁତ ପଇସା ସରି ସାରିଲିଣି। ମୋ ହାତରେ ଆର୍ଥିକ ଅର୍ଥ କିଛି ନାହିଁ ଅବି।
ଏଇ ଅପରେସନ୍ କରିବା ପାଇଁ ସାର୍ କହୁଛନ୍ତି ହେଇ, ମୁଁ କହିଲି ପଇସା ପତ୍ର ହାତରେ ନାହିଁ, ଏମିତି ଆଣିଲେ ମୁଲୁ ଟିକେ ଖାଇବ, କେଉଁଠୁ କ'ଣ ଆଣିବ ଯେ ନେଇକି ଯିବ। ଆପଣମାନଙ୍କୁ ଜଣାଉଛୁ, ଆଉ କ'ଣ କହିବି।
ସକାଳେ ଯେତେବେଳେ ମୋ ପାଖରେ ପହଞ୍ଚିଲେ, ତା ମୁଣ୍ଡଟା ବଡ଼ ହେଇଯାଇଛି ଗୋଟେ ପିଲାର, 8 ମାସ ପିଲାର। ବାବୁଲା ସାହୁ ତା ସ୍ୱାମୀ ସ୍ତ୍ରୀ ପହଞ୍ଚିଲେ ସୁମନ୍ତ ସାହିର କୋଟପଲା। ତେଣୁ ତାକୁ ସାଙ୍ଗେ ସାଙ୍ଗେ ମୁଁ ଯୋଗାଯୋଗ କଲି ଏବଂ ତାକୁ ଗୁରୁବାର ଦିନ ବୋଧେ ତାର ଡେଟ୍ ନିର୍ଦ୍ଧାରଣ ହେଇଛି। ଡାକ୍ତର ତାକୁ ଡେଟ୍ ଦେଇଛନ୍ତି ଏବଂ ତାର
ଅଚିହ୍ନା ରୋଗରେ ଅଭୟ ସାହୁ ଦୀର୍ଘ 8 ମାସ ହେଲା ବିଭିନ୍ନ ପ୍ରକାର ରୋଗରେ ନେଇ ଜର୍ଜିତ ଅଭୟ ସାହୁ ଏବେ ଅଚାନକ ମୁଣ୍ଡ ବଢ଼ିବାରେ ଲାଗିଛି। ଗରିବ ବିଜୟ ସାହୁଙ୍କ ପୁତ୍ର ଅଭୟ ସାହୁ କାମ କଲେ ଦେଉଳି ପେଟକୁ ଗଣ୍ଡେ ଖାଇବାକୁ ମିଳେ। ଅପରେସନ କରିବା ତ ଦୂରର କଥା, ବିଭିନ୍ନ ସମୟରେ ମେଡିକାଲ ଦୌଡ଼ି ଦୌଡ଼ି ହାରାସ ହେଇସାରିଥିବା ଅଭୟ ସାହୁ ଏବେ ମରଣ ସହ ସଂଘର୍ଷ କରୁଛି। କିଛି ଦିନ ତଳେ ଏନେଇ ସହଯୋଗର ହାତ ବଢ଼େଇଛନ୍ତି ବିଧାୟକ ଦେବୀପ୍ରସାଦ ମିଶ୍ର। ଆଶ୍ୱାସନା ଦେଇଛନ୍ତି ହେବ ଅପରେସନ, କିନ୍ତୁ ଅପରେସନ ପରେ କ'ଣ ହେବ ତ ଭଗବାନ କହିବେ। କିନ୍ତୁ ଏଇ ଯେଉଁ ଦେବୀ ମିଶ୍ରଙ୍କର ସାହାଯ୍ୟର ହାତ ଲୋକମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆଗାମୀ ଦିନରେ ଦେଖିବା କ'ଣ ହେବ ଅଭୟର ଭାଗ୍ୟ। କଟକ ଜିଲ୍ଲା ବଡ଼ମା ବ୍ଲକ କୋଟପଲା ଗ୍ରାମରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।